ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ।
କହ। ମୁଁ ଚିକୁ, ମୁଁ ମିକୁ।
ସ୍ୱାଗତ କରୁଛୁ ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ସକାଳୁ ନିଦ ଭାଙ୍ଗିବା ସହ ସକାଳର ନିତ୍ୟକର୍ମ ସରିଯାଇଛି। ସାନବାବୁ ଆଜି ବହୁତ ଲେଟ୍ରେ ଉଠିଛି ଆଉ ସାନବାବୁ ବଡ଼ବାବୁକୁ କନ୍ଦେଇ ସାରିଲାଣି ଥରେ। କି କହିକି କନ୍ଦେଇ ଦେଲୁ ବାବୁ? କି କହିଲୁ ଯେ ବଡ଼ବାବୁ କାନ୍ଦିଲା?
ମୁଁ ରାତିରେ ଶୋଇଲା ବେଳେ ଫୋନ୍ ଦେଖି ଦେଖି ଶୋଇଲି। ଯେତେବେଳେ ବନ୍ଦ କରିଦେ କହିଲେ ବନ୍ଦ କରିଦେଲି। ତାପରେ ମୁଁ ସେ ବଡ଼ ସୁନାଟାରେ ସେଟା ପାଖରେ ଗୁରେଇକି ରିଆଡ଼େ ଆସିଥିଲା ବେଳେ ଶୁନି ଶୁନି ଶୋଇଥିଲି।
ବୁଝିପାରିଲ କିଛି? ଇଏ କାଲି ରାତିରେ ଶୋଇଲା ବେଳକୁ ବଡ଼ କାକାଙ୍କ ସହ ଫୋନ୍ ଦେଖି ଦେଖି ଶୋଇଥିଲା। ସେଇଟା କହିଦେଲା ବେଳେ ବଡ଼ ବାବୁ ଭାବିଲା ମୁଁ ତ ଦେଖିନାହିଁ, ଆଉ କାନ୍ଦିଲା ତ ଧରିକି। ଆଉ ବର୍ତ୍ତମାନ ବଡ଼ ବାବୁ ମାଆକୁ ସାହାଯ୍ୟ କରିବା ପାଇଁ, କାହିଁକି ବୋଉ, କୁଆଡ଼େ ପଡ଼ିଲୁ ବୋଉ? ସେଇପଟେ କଡ଼େଇ ଧରିକି ଯାଉଛି। କଡ଼େଇରେ ଦେଖ ଲାଗିବ କଳା, ତାପରେ ତ ଆର୍ମି ସୁଟ୍ ହେଇଯିବ କଳା ଧଳା। ତା ପେଟରେ ଲାଗିଲାନି କଳା। ଉଫ୍, ଛାଡ଼ିବ ନା। ଏହେ, ଛି ଛି ଛି। ମା ବାସନ ମାଜି ସାରିଲା ପରେ ପୁଣି ବଡ଼ ବାବୁ ତା ଜିନିଷ ଧରିକି ଚାଲିଲା ଘରକୁ। Good good. ଆଉ ତୁ ନେବୁ ନାଇଁ କି? ତୁ ଦିଟା ଧରଯା ବାବୁ, ଯା ନେଇ ଯା, ଟିକେ ବଢ଼ିକୁ ସାହାଯ୍ୟ କରିଦେ। ଏଇନା ମାଣ୍ଡିଆ କ୍ଷୀରି ଖାଇବି ପୁରା। ଯା ଯା। ଏଇଟା ଧର ନା, ବୋହି ପାରୁଛୁ ନା ଦେଖ। ଏଇଟା ବୋହି ପାରୁଛୁ ନା ଦେଖ। ହଁ, ବୋହି ପାରିଦେବୁ? ହଉ ଚାଲ, ଟିକେ ଘରକୁ ନେଇ ଚାଲ। ଏତେ ଘର ହେଇଯାଉଛି ଯେ ବ୍ରସ୍ ଗୋଟେ ମୁଁ କେଉଁଠି ରଖିଦେଉଛି ଆଉ ମିଳୁନି। ପ୍ରତ୍ୟେକ ସପ୍ତାହ କେତେ ବ୍ରସ୍ ଚେଞ୍ଜ କରିବ? ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। କିଛି କାମକୁ ନାହିଁ। କାଠି ଅଛି, କାଠିରେ ଚଳେଇଦେବା। ଆଉ ମୋର କ୍ୟାମେରା ମ୍ୟାନ୍ ବର୍ତ୍ତମାନ ହେଇଛନ୍ତି ଆମର ସାନ ବାବୁ। ତଳାଟେ କରିଦେଲୁ କ୍ୟାମେରାଟା, ଠିକ୍ସେ ଧର। ତାକୁ ଟିକେ ଟିକେ ଟ୍ରେନିଂ ଦେଉଛି। ସେ ବି କହିଲା ମୁଁ ଆଜି ବ୍ରସ୍ ଘଷିବି ନାହିଁ, କାଠି ଘଷିବ। ଆମ ଲିମ୍ବ କାଠି ଅଛି ତ ଜିନ୍ଦାବାଦ ନା ବୋ? ହଁ, ଠିକ୍ ଅଛି। କାଠି ଟିକେ ଘଷିଦେବା, ତାପରେ କ'ଣ କରାଯିବ ଦେଖିବା। ଆଉ କାଠି ଘଷିଲା ପରେ କିସ କରିବା? ହଁ, କି କରିବା?
ତାପରେ ତାପରେ
ହଁ। ହଁ?
ତାପରେ ମାଣ୍ଡିଆ କ୍ଷୀରି ଖାଇବି।
ତୁ ଭଲସେ ଧରି ପାରିଲୁନି କ୍ୟାମେରା। ହଉ, କିଛି ନାହିଁ, ଚଳିବ ଧୀରେ ଧୀରେ। ଆମର ବ୍ରେକଫାଷ୍ଟ ସରିଲା ପରେ ବର୍ତ୍ତମାନ ଟାଇମ୍ ହେଇଯାଇଛି ଗାଧୁଆ। ଏ ନେଙ୍ଗଟୁ ହେଇଛି, ଉପରକୁ ଉଠୁ ନାହିଁ। ଟାଇମ୍ ହେଇଯାଇଛି ଗାଧୁଆ ପାଧୁଆର, ମାନେ ଗାଧେଇବା ଟିକେ, ତାପରେ ମନ୍ଦିର ଆଡ଼କୁ ଯିବା। ନନା ନାହାନ୍ତି, ଏପଟେ ଅନାଇଲୁ। ହଁ, ମନ୍ଦିର ଆଡ଼କୁ ଯିବା, ନନା ନାହାନ୍ତି। ଆଉ ଏମାନେ ମୋ ସହ ଗାଧେଇବ ବୋଲି ନେଙ୍ଗଟୁ ହେଇସାରିଛନ୍ତି। ଗଧେଇ ଦେବା ଏମାନଙ୍କୁ ଟିକେ, ତାପରେ ଯିବା ଆଉ।
ଏତେ ବଡ଼ ଆଙ୍ଖି ଲଲିଆ, ଏତେ ବଡ଼ ଆଖି ଲଲିଆ ଜାଣିଛୁ ତ? ତୋର ତ ଆମର ବଡ଼ ଛକ ମଧ୍ୟ ଆଙ୍ଖି ଲାଗିଆ। ମୁଣ୍ଡଟା ଦେବି ଯେ ତାଙ୍କର ଗୋଟେ ପକେଇ ଏ ବଡ଼ ବାଚିବ ସେ ବଡ଼ ସେ ବଡ଼ ସେ ବଡ଼ ଛକ।
ଯାଉ ଯାଉ, ମୁଁ ତେଲ ମଖେଇ ଦଉଛି, ସେ ଠିଆ ହେବାକୁ। ଏ ନେଙ୍ଗଟୁ, ବାର ବାର କହୁଛେ ନେଙ୍ଗଟୁ ହେଇଛ, ଉପରକୁ ଯାଉନାହିଁ, ତଳକୁ ଆସ, ତଳକୁ ଆସ। ଗାଧୁଆ ପାଧୁଆ ସରିଲା ପରେ ପଳେଇ ଆସିଥିଲୁ ମନ୍ଦିର। ମନ୍ଦିରରେ ଧୂପ ଦୀପ ଦେଇଦେଲୁ। ଏବେ ଗୃହ ଅଭିମୁଖେ ଯାତ୍ରା କରିବା। ଆଉ କି ଖରା ହେଲା କି! ଚିକୁମିକୁ ବି ଆସିଛନ୍ତି। ବାବୁମାନେ, ଖରା ପାଇଁ କିସ ଟିକେ କହିବ କି ପଦେ ଅଧେ? କେତେ ଖରା ଯାଉଛି?
ବହୁତ ଖରା ଦଉଛି।
ଆଉ କିସ କହିବ?
ଆଉ ମୁଁ ଚିକୁ, ମୁଁ ମିକୁ।
ସେତିକି। ଆଉ ବହୁତ ଖରା ଦଉଛି। ଇଏ ଚିକୁ, ଇଏ ମିକୁ, ଚାଲ ଘରକୁ ଯିବା। ନାଇଁ ନା? ଦୀର୍ଘ ଦିନ ବ୍ୟବଧାନ କହିଲେ ମିନିମମ୍ ଅତି କମ୍ରେ 15 ଦିନ, ଅଧ ମାସ ହେଇଯିବ, ମୁଁ ଦୋକାନ ଫୋକାନ କିଛି ଖୋଲି ନଥିଲି। ଆଜି ଆସିକି ଖୋଲିକି ବସିଛି। ମିକୁ ବାବୁ ସହ ବସିଛୁ। ଆଉ ଆମକୁ ସାଙ୍ଗ ଦେବା ପାଇଁ ଆସିଛନ୍ତି ପଛରେ ଦୁଇ ଜଣ ଡଗି। ଘରେ ସେମାନେ ଶୋଇଥାନ୍ତି ସବୁଦିନ। ଆଜି ଯେହେତୁ ଆମେ ଛକରେ ବସିଲୁ, ସେମାନେ ବି ଆସିକି ଗଲଟିଛନ୍ତି। ଆଉ ଏବେ ଆଉ ଟିକେ କାମ ବାହାରି ଯାଇଛି। କାମ ତ ଆଗରୁ ଥିଲା। ଏବେ ଆଉ ଥରେ ଆମେ ମଇଦାନ କାଲି ଯିବା ଟିକେ। ପଞ୍ଚାୟତ ଅଫିସରେ କ'ଣ ଦିଆହେଉଛି ଆମର କିରୋସିନ। ସେ ବଡ଼ ପିଉସୀଙ୍କର ତାଙ୍କର କାର୍ଡ଼ରେ ଟିକେ କିରୋସିନ ଆଣିବା କଥା। ଯାଇଥିଲି ଥରେ, ସେତେବେଳେ ପ୍ରବଳ ଭିଡ଼ ଥିଲା। ଏବେ ବାଜିଗଲାଣି 12, ଲାଗୁଛି ଟିକେ କମି ଯାଇଥିବେ ଭିଡ଼। ବାବୁ, ଯାଇକି ତୁମେ ସେଇ କ'ଣଟା ନେଇ ଆସ।
କ'ଣଟା?
ସେ ବ୍ୟାଗଟା, ବ୍ୟାଗରେ ଅଛି କାର୍ଡ଼ଟା, ବାହାର କର। ମଇଦାନ କାଲି ଯିବା। ଆମେ ପହଞ୍ଚି ଯାଇଛୁ ପଞ୍ଚାୟତ ଅଫିସ, କିନ୍ତୁ ଆମ ପାଖରେ ନଥିଲା ଖୁଚୁରା। ଦୋକାନକୁ ଯାଇକି ଖୁଚୁରା କରିକି ଆଣିଲି ଖୁଚୁରା। ଏଇଠୁ ଆମ କିରୋସିନ ଧରିକି ଯାଉ। ଆଉ ସାନ ବାବୁ ଏଇଟା ଦୌଡ଼ିଛି ମୋ ପଛରେ ପଛରେ। ଆଉ କିରୋସିନ ଆଗ ଉଠାଇବା, ତାପରେ ଦେଖିବା। କିରୋସିନ ନେଇ ଆଣିଛି, କାର୍ଡ଼ ବି ନେଇ ଆସିଛି। ବାବୁ, ଏଇଠି ଆସିଥିଲୁ ନା ଆମେ ଯାତ୍ରା ପାଇଁ? ଏଇଟା ଆମ ଦୋଳିଟା ଅଛି। ରଜ ଆସିଥିଲୁ ନା? ଦୋଳିଟିଏ ଖେଳିବୁ ନା? ବସେଇଦେବି ଦୋଳିଟା, ବସେଇଦେବି, ଖେଳିବା ଟିକେ। ଚାଲ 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 ଚାଲ। ହଉ ତାହେଲେ ଗାଡ଼ି ବାହାର କର, ଯିବା। ବାହାର କର, ଚାବି ଅନ୍ କର। ଘୁରା ଘୁରା ଘୁରା, ଗାଡ଼ିଟା ଘୁରା। ଆଉ
ମୋର ମୋଟା କଥା ନାମ ତ କଥା ହଉଛି ନାଇଁ କରୁଛି। ନା ଜାଣି ଏତେ କରୁଛି ଝିଅଟା। ନାଇଁ କେମିତି ହବ ନା।
ଏଇପଟେ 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 ଏଇପଟେ। ମଇଦାନ କେଲୁ ଫେରିଲା ପରେ ଘରେ ପହଞ୍ଚିକି ଟିକେ ଭଜାଭଜି କରିଦେଲୁ। ଭଜାଭଜି କରିସାରିଲା ପରେ ଖାଇକି ପୁରା ଶୋଇ ପଡ଼ିଥିଲୁ ସାନ ବାବୁ ସହ। ଶୋଇ ଉଠିଲା ପରେ ଛକ ଆସିଥିଲୁ। ଏ ବଡ଼ ବି ଆସିଥିଲା ହେଲା। ୟାର ଖାଲି ଛକରେ ଆସିଲେ ଏଇଟା ଟିକେ ଖାଇବି। ଏ ରେଙ୍ଗଣି କଲା, ଏଇଟା ଗୋଟେ ଧରିଲା। ଏବେ ୟାକୁ ନେଇକି ଯାଉଛି ଘରକୁ, ଘରେ ଛାଡ଼ିବି। ତାପରେ ମୁଁ ବାଇକ୍ଟା ନେଇକି ଆସିବି। ଦୋକାନ ସମ୍ଭାଳିଛି ଆମର ସାନ। ଘରେ ଦେଖିବା ସିଏ କ'ଣ କରୁଛି। ତାକୁ କହିଲି, ବାବୁ ଚାଲ ଘରକୁ ପଳେଇବା, ଘରେ ଛାଡ଼ି ଦେଇକି ପଳେଇ ଆସିବି। ସିଏ ଆସିଲା ହିଁ ନାହିଁ, କାନ୍ଦିକି ରହିଯାଇଛି ଛକରେ ଏକୁଟିଆ। ମୁଁ ୟାକୁ ନେଇକି ଯାଉଛି ଘରକୁ। ଜଲ୍ଦି ଜଲ୍ଦି I ବାବୁ। ବଡ଼ ବାବୁକୁ ଘରେ ଛାଡ଼ିଲା ପରେ ମୋଟୁକୁ ନେଇକି ଆସୁଛି ଛକକୁ। ବହୁତ ଦିନ ହେଲା ଆଣିନଥିଲି। ଏଇ ଖରାଟା ହେଲା, ତାପରେ ତ ବର୍ଷା ଫର୍ଷା ହେଲା, ତାପରେ ଆଣିନି। ସେ ବୁଲି ବୁଲି ବୁଲାରିଆ ହେଇଯାଇଛି ଟିକେ। ଆଉ ତଥାପି ବାନ୍ଧିଦେଲେ ରହୁଛି ତ। ଆଉ ଏଇଟା ଆମ ଛକ, ସିଧା ହେଲା ତେନ୍ତୁଳି ଗଛ, ଡାହାଣ ସାଇଡ଼ରେ ଅଛି ଟ୍ରାନ୍ସଫର୍ମର। ଆଉ ଏଇ ଛୁଆଟାକୁ ଦେଖ ଆମର। ହଁ, ଏଇ ଛୁଆଟାକୁ ଟିକେ ଧ୍ୟାନ ସେ ଦେଖ। ଇଏ ହେଲା ଆମ ସାନ ବାବୁ, ଏକା ଦୋକାନ ସମ୍ଭାଳିଛି। ମୁଁ ଯଦି ଦାଦା କି ନାନାକୁ ବି କହିବି ଟିକେ ଛକରେ ରହିଯାଉ ମୋ ଦୋକାନରେ, ସେମାନେ କହିବେ ଆମେ ଜାଣିପାରିବୁ କି ନାଇଁ ପାରିବୁ। ଇଏ କିନ୍ତୁ ଏକଲା ତ ପୁରା ଜଗିକି ରହିଗଲା ମୋ ଦୋକାନକୁ। ଆଉ ଗୁଡ୍ ବୟ ପାରିଲୁ ନା? ଲୋକ ଆସିଥିଲେ? କେହି ଆସିନଥିଲେ? ଯଦି ଜଣେ ଆସିକି କୁହନ୍ତା ମୋତେ ଛଫଳ ଦିଅ, କି କରିଥାନ୍ତୁ? ଦେଖିଛୁ ନା କୋଉଠି ଅଛି ଛଫଳ? ଦେଇପାରନ୍ତୁ? ହଁ ହଁ, ଏକୁଟିଆ ଡରଲୁ ନାଇଁ କି? ଏଇଠି ଦେଖା, ହାତଟା ହଟା, ଚଷମା ପିନ୍ଧିକି। ତାକୁ ଟିକେ ଲାଜ ଲାଗୁଛି। ଭଲ ଛୁଆଟା, ଗୁଡ୍ ବୟ, ଗୁଡ୍ ବୟ।
ଆଉ ଏବେ କ'ଣ କରିବା? ବର୍ଷା ଦେଲା, ଚାଲ ଭିତରକୁ ଚାଲ, ଭିତରକୁ ଚାଲ ବାବୁ। ସେ ଟିଣଗା ଟିକେ ଭିତର କରିଦେବା। ଚାଲ ଚାଲ, ଉଠ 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 ଉଠ। ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ, ପିନ୍ଧି ଜଲ୍ଦି। ଟିଣ ବୋହି ପାରିବୁ ନା? ଏଇ ବହୁତ ଦିନ ପରେ ମୁଁ ମୋ ପୁରୁଣା ଜାଗାରେ ଆସିକି ବସିଛି, ଯୋଉଟା ପଛପଟେ ଆମର ବ୍ୟାକ୍ରେ କ'ଣ ଅଛି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଏଇଠି ମୋତେ ସାନ ବାବୁ ଦେଖ, ଏଠି ମୁଁ ପୁରା ହିରୋ ଏମିତି ଲାଗୁଛି ମୋତେ। ଆଉ ତାର ଏଠି ଜଗିଥିଲା ନା ଦୋକାନ, ତାର କ'ଣ କ'ଣ ଚଲେଇଛି ସଂସ୍ଥା। ଏଇ ଦେଖ ମେକଅପ୍। କାଁ କିସ ମାରୁଛୁ? ହିରୋ ଦେଖାଯାଉଛି ନା? ହୁଁ, ଇନା ମୁଁ ତୋତେ ଢିଚୁଁ ଢିଚୁଁ କରିବି। ଫିଲିଂ ରାଜା ଟାଇପ୍, ବୁଝୁଛ ତ? ହଁ। ଆ ଏତେ ସେବା କରିଥିବାରୁ ସାନକୁ ଗୋଟେ ଆମେ ମୁଗ ଦବା ନେ ନା। ତୁ ଏଠି ବସିକିରି କିସ ଭାବୁଥିଲୁ ବୋଉ?
କେତେବେଳେ?
ଏଇ ଏକୁଟିଆ ଥିଲୁ ଯେ।
ସେତେବେଳେ?
ହୁଁ।
କିଛି ନାହିଁ, ଫିଲ୍ମ ଚଲାଉଥିଲି।
ଏଠି କୋଉଠି ଫିଲ୍ମଟା? ଏଠି କମ୍ପ୍ୟୁଟର ତୁ ଚଲେଇ ପାରିବୁ? ଯା ବାବୁ, ଏଗା ରଖିଦେବୁ, ଯା ନିଜ ନିଜ ଜାଗାରେ ଯା।
କଣ?
ଏଇ ଯୋଉଗୁଡ଼ା ଏଇ ଚଷମାଟା ରଖିଦେ, ମୁଗଟା ବି ରଖିଦେ, ସବୁଟା ଦେଇଦେବି ଯା।